ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥା ମାଧ୍ୟମରେ ମୁଁ ପ୍ରିୟମ୍ବଦା ପତି ଆଜି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଭଗବାନ ଶିବ କାହିଁକି ହସ୍ତୀ ଚର୍ମ ଆଉ ସିଂହ ଚର୍ମ ଧାରଣ କରିବାକୁ ଭଲ ପାଆନ୍ତି। ଶିବ ପୁରାଣ ଅନୁସାରେ ଆମେ ଜାଣିଛନ୍ତି, ମହାଦେବ ସବୁବେଳେ ବ୍ୟାଘ୍ର ଚର୍ମ ଧାରଣ କରିଥାନ୍ତି। କିନ୍ତୁ ଆହୁରି ମଧ୍ୟ ଆମେ ଶିବ ପୁରାଣକୁ ଅନୁସରଣ କଲେ ଜାଣିବା, ସେ ମଧ୍ୟ ଗଜ ଚର୍ମ ଆଉ ସିଂହ ଚର୍ମ ଧାରଣ କରିଥାନ୍ତି। ଦିନକର କଥା, ଶିବ ଭଗବାନ ଏବଂ ମା ପାର୍ବତୀ କୈଳାସରେ ବୁଲୁଥାନ୍ତି। ଏହି ସମୟରେ ଏକ ପ୍ରକାଣ୍ଡ ଦୈତ୍ୟ, ତା ନାଁ ରୁରୁ ଦୈତ୍ୟ, ସେଇ ଦୈତ୍ୟଟି ସେଇ ବାଟ ଦେଇ ଯାଉଥାଏ। ତାର ନଜର ହଠାତ୍ ମା ପାର୍ବତୀଙ୍କ ଉପରେ ପଡ଼ିଗଲା। ପାର୍ବତୀଙ୍କି ଦେଖି ସେ ଅଟକିଗଲା ଏବଂ ତାର ଆଖିର ପଲକ ଆଉ ପଡ଼ିଲା ନାହିଁ। ସେ ଭାବିଲା, ଏତେ ସୁନ୍ଦରୀ ନାରୀ ମୁଁ ତ ତିନି ଭୁବନରେ ଦେଖିନି। କୋଟି ଚନ୍ଦ୍ରମାକୁ ଜିଣି ଆର ରୂପ, କୋଟି ଇନ୍ଦ୍ରାଣୀକି ଜିଣି ଆର ରୂପ, ଏତେ ସୁନ୍ଦରୀ, ଏହିପରି ଭାବିଲା। ତାପରେ ତାର ମନରେ ମା ପାର୍ବତୀଙ୍କ ପ୍ରତି କାମାସକ୍ତ ଜାଗ୍ରତ ହେଲା। ତେଣୁ ସେ ଭାବିଲା, ମୁଁ କଳେ ବଳେ କୌଶଳେ ଏ ନାରୀକି ହରଣ କରିନେବି ଏବଂ ନିଜ ସ୍ତ୍ରୀ କରି ରଖିବି। ଏହିପରି ଭାବି ଯେତେବେଳେ ସେ ପାର୍ବତୀଙ୍କ ନିକଟକୁ ଅଗ୍ରସର ହେଲା ଆସିବା ପାଇଁ, ସେତେବେଳେ ପାର୍ବତୀ ଜାଣିପାରିଲେ ତାର ଖରାପ ମନୋଭାବ। ତେଣୁ ପାର୍ବତୀ ହଠାତ୍ ତତ୍କ୍ଷଣାତ୍ ଅନ୍ତର୍ଧ୍ୟାନ ହେଇଗଲେ ଏବଂ ନିଜ ଶରୀରକୁ ଲୁଚାଇ ଦେଲେ। ତାପରେ ଅସୁରଟି ଚାରିଆଡ଼େ ଖୋଜିଲା, କିନ୍ତୁ ପାର୍ବତୀକି ପାଇଲା ନାହିଁ। ଶେଷରେ କ୍ଳାନ୍ତ ହୋଇ ଭାବିଲା, ଯଦି ଏ ନାରୀକି ମୁଁ ନ ପାଏ ତେବେ ମୁଁ ଜୀବନ ହାରିଦେବି। କିଛି ବାଟ ତ ମୋତେ କରିବା ପାଇଁ ପଡ଼ିବ ଏ ନାରୀକି ମୋର ନିଜର କରିବା ପାଇଁ। ଏହିପରି ଭାବି ସେ ଭାବିଲା, ମୁଁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ତପସ୍ୟା କରିବି। ତେଣୁ ସେ ଏକ ପର୍ବତ ଉପରେ ବସି ତପସ୍ୟା ଆରମ୍ଭ କଲା। ଚାରି ପାଖରେ ଅଗ୍ନି ଜାଳିଦେଲା। ତା ମଧ୍ୟରେ ଏକ ପାଦରେ ଠିଆ ହୋଇ ସେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ତପସ୍ୟା କଲା ଏବଂ ତାର ନିଦ୍ରା, ମୈଥୁନ, ଆହାର ସବୁ ତ୍ୟାଗ କରି ସେ କଠୋର ତପସ୍ୟା କଲା। କିଛି ଦିନ ତପସ୍ୟା କଲା ପରେ ବ୍ରହ୍ମା ଜାଣିଲେ ଜଣେ ଦାନବ ତାଙ୍କୁ ଭେଟିବା ପାଇଁ ତପସ୍ୟା କରୁଛି। ତେଣୁ ବ୍ରହ୍ମା ହଂସ ବାହନରେ ତା ପାଖରେ ଆସିକି ବିରାଜମାନ ହେଲେ ଏବଂ କହିଲେ, ରେ ଦାନବ, ମୁଁ ତୋ ତପସ୍ୟାରେ ସନ୍ତୁଷ୍ଟ ହୋଇଛି। ତୁ କି ବର ମାଗୁଛୁ ମାଗ। ଦାନବଟି ଆଖି ଖୋଲି ଦେଖେ ତ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ହଂସ ବାହନରେ ବିରାଜମାନ। ତେଣୁ ସେ ସାଷ୍ଟାଙ୍ଗ ପ୍ରଣିପାତ କରି ବ୍ରହ୍ମାଙ୍କୁ କହିଲା, ହେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଯଦି ଆପଣ ସତରେ ଆସିଛନ୍ତି ମୋତେ ବର ଦେବାକୁ, ତାହେଲେ ଏଇ ବର ଦିଅନ୍ତୁ, ଶିବଙ୍କ ଘରଣୀ ମୋର ନିଜ ସ୍ତ୍ରୀ ହେଉ। ଆଉ ଶିବ ଯଦି ମୋ ସହିତ ଯୁଦ୍ଧ କରିବାକୁ ଆସିବେ, ତାହେଲେ ସେ ମୋ ସହିତ ଯୁଦ୍ଧରେ ପରାଜୟ ବରଣ କରନ୍ତୁ ଏବଂ ତିନି ଲୋକର ମାନବ, ଦେବତା, ସ୍ତ୍ରୀ ପୁରୁଷ, ଦେବା ଦେବୀ ସମସ୍ତେ ମୋ ସହିତ ଯୁଦ୍ଧରେ ସମକକ୍ଷ ହୁଅନ୍ତୁ ନାହିଁ। ଏହି ବର ମୋତେ ଦିଅ। ଏହା ଶୁଣି ବ୍ରହ୍ମା ରାଗିଗଲେ। କହିଲେ, ରେ ମୂର୍ଖ, ତୋର ଯଦି ଅଣୁମାତ୍ରାଏ ବୁଦ୍ଧି ଥାନ୍ତା, ତୁ ଏପରି ବର ମାଗିନଥାନ୍ତୁ। ଯିଏ ଯୋଗମାୟା, ଆଦ୍ୟାଶକ୍ତି, ତ୍ରିଭୁବନର ଜନନୀ, ତିନି ଭୁବନ ଯାହାଠାରୁ ସୃଷ୍ଟି ହୋଇଛି, ତାକୁ ତୁ ନିଜ ସ୍ତ୍ରୀ କରିବାକୁ ମନ ବଳାଇଛୁ। ଯାହା ପାଇଁ ଆଜି ଶିବ ଭଗବାନ ପୂଜ୍ୟ, ଯାହା ପାଇଁ ଏ ସୃଷ୍ଟି ସମ୍ଭବ ହୋଇଛି, ତାକୁ ତୁ ସ୍ତ୍ରୀ କରିବାକୁ ମନ ବଳେଇଛୁ। ଏସବୁ ଖରାପ ବୁଦ୍ଧି ମନରୁ ପାଶୋରି ଦେ। ମା ପାର୍ବତୀଙ୍କ ପାଦପଦ୍ମରେ ତୋ ମତି ରଖ, ତୁ ସଦ୍ଗତି ପାଇବୁ। ଏ କଥା ଶୁଣି ଅସୁରଟି ରାଗିଗଲା।
କହିଲା, ଯଦି ମୁଁ ପାର୍ବତୀଙ୍କୁ ନ ପାଇମି, ତାହେଲେ ଆନ ବରରେ ମୋର ଆବଶ୍ୟକତା ନାହିଁ। ତଥାପି ବ୍ରହ୍ମା ତାକୁ କହିଲେ, ତୁ ଯଦି କହିବୁ, ମୁଁ ତୋତେ ସ୍ୱର୍ଗର ଅପ୍ସରୀ ବର ରୂପେ ଦେଇପାରିବି। କିନ୍ତୁ ସେଥିରେ ଦାନବଟି ରାଜି ହେଲାନି। ତେଣୁ ସୃଷ୍ଟିକର୍ତ୍ତା ବ୍ରହ୍ମା ପଳାଇଗଲେ। ତାପରେ ଦାନବଟି ପୁଣି ତପସ୍ୟା କଲା। କହିଲା, ଏଥର ମୁଁ ଏତେ କଠୋର ତପସ୍ୟା କରିବି ଏବଂ ଶିବଙ୍କୁ ତପସ୍ୟା କରିବି। ଶିବଙ୍କୁ ତପସ୍ୟା କରି ମୁଁ ତାଙ୍କ ପାର୍ବତୀକି ତାଙ୍କଠାରୁ ବରରେ ନେଇଯିବି। ଏହିପରି ଭାବି ପୁଣି କଠୋର ତପସ୍ୟା ଆରମ୍ଭ କଲା। ଏଥର ସେ ଏକ ପାଦରେ ଠିଆ ନ ହୋଇ ତାର ଗୋଡ଼ର ବୁଢ଼ା ଆଙ୍ଗୁଳିରେ ଠିଆ ହୋଇ ତପସ୍ୟା କଲା ଏବଂ କଠୋର ତପସ୍ୟା କରିବା ଦ୍ୱାରା ତାର ତପସ୍ୟାର ଅଗ୍ନି ଚାରିଆଡ଼େ ବ୍ୟାପିଗଲା। ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ ଚାରିଆଡ଼େ ଉତ୍ତାପର ବହ୍ନି ବ୍ୟାପିଗଲା। ଏପରିକି ଶିବ ମଧ୍ୟ କୈଳାସରେ ରହିବା ତାଙ୍କୁ କଷ୍ଟକର ହେଇଗଲା। ତେଣୁ ଶିବ ପାର୍ବତୀଙ୍କୁ କହିଲେ, ହେ ଦେବୀ, ଚାଲ ଆମେ ଏଠୁ ପଳେଇ ଯିବା। ଏ ଦୁଷ୍ଟ ଦାନବ ଯେଉଁ ତପସ୍ୟା କରୁଛି, ଏଠି ରହିବା ସମ୍ଭବ ନୁହେଁ। ପାର୍ବତୀ କହିଲେ, ସିଏ ଆପଣଙ୍କୁ ହିଁ ତ ତପସ୍ୟା କରୁଛି, ଆପଣ ତାକୁ ବର ଦେଇ ଦିଅନ୍ତୁ, ତାର ତପସ୍ୟାରୁ ସେ ନିରତ ହୋଇଯିବ। ଶିବ କହିଲେ, ହଁ, ମୋତେ ତପସ୍ୟା କରୁଛି ଯେ, ହେଲେ ମୋତେ ସିଏ କ'ଣ ବର ମାଗିବ ଜାଣିଛ ଦେବୀ? ସିଏ ମୋତେ ହିଁ ତୁମକୁ ମାଗିବ। ପାର୍ବତୀକି ମୋତେ ଦିଅ, ଏଇ ବର ହିଁ ମାଗିବ। ପାର୍ବତୀ ଏହା ଶୁଣି ରାଗିଗଲେ। କହିଲେ, ମୁଁ ତା ମଜା ଛଡ଼ଉଛି, ସିଏ ମୋତେ ସ୍ତ୍ରୀ କରିବା ପାଇଁ ଭାବୁଛି। ସିଏ ମହାଦେବଙ୍କୁ କହିଲେ, ଆପଣ ମୁଁ ଆସିଲା ପର୍ଯ୍ୟନ୍ତ କୈଳାସରେ ଅପେକ୍ଷା କରନ୍ତୁ, ମୁଁ ତାର ତପସ୍ୟା ଭଗ୍ନ କରିକି ହିଁ ଆସିବି, ତାକୁ ବିନାଶ କରିକି ହିଁ ଆସିବି। ଏହା କହି ପାର୍ବତୀ ଗର୍ଜନ କରି ତା ତପସ୍ୟା କରୁଥିବା ଜାଗାକୁ ଯାଇ ପହଞ୍ଚିଲେ। ସେଠାରେ ଦେଖିଲେ ସେ କଠୋର ତପସ୍ୟା କରୁଛି ଏବଂ ତା ପଛରେ ସେ ଯେଉଁ ତପସ୍ୟା କରୁଛି, ତା ପଛରେ ଗୋଟେ ସିଂହକୁ ସେ ବାନ୍ଧି ଦେଇଛି। ପାର୍ବତୀ ଜାଣିପାରିଲେ, କହିଲେ, ଆରେ, ଏ ସିଂହକୁ ସିଏ କାହିଁ ବାନ୍ଧିଛି? ସିଏ ମନେ ମନେ ଭାବିଛି, ପାର୍ବତୀକି ମୁଁ ସ୍ତ୍ରୀ କଲା ପରେ ପାର୍ବତୀ ସିଂହରେ ଚଢ଼ିବେ, କିନ୍ତୁ ସବୁ ସିଂହ ତ ଆଉ ପାର୍ବତୀଙ୍କର ବାହନ ନୁହନ୍ତି ନା। ତେଣୁ ପାର୍ବତୀ ରାଗିଯାଇ ପ୍ରଥମେ ତାଙ୍କ ତୀକ୍ଷ୍ଣ ଖଡ଼ଗ ଦ୍ୱାରା ସେ ସିଂହଟିକି ହତ୍ୟା କରିଦେଲେ ଏବଂ ସେଇ ତ୍ରିଶୂଳରେ ବା ଖଣ୍ଡାରେ ତାଙ୍କର ଚମଡ଼ାଟିକି ବାହାର କରି, ସିଂହର ଚମଡ଼ାଟିକି ନିଜ କଟିରେ ପିନ୍ଧିଦେଲେ। ସେଇ ରକ୍ତ ଜର୍ଜରିତ ଚମଡ଼ାଟି ପିନ୍ଧିଲା ପରେ ପାର୍ବତୀ ଆହୁରି ଉଗ୍ର ରୂପ ଧରିଲେ। ସିଏ ପାର୍ବତୀରୁ ମହାକାଳୀ ରୂପ ଧରିଲେ ଏବଂ ତାଙ୍କର କାୟା ବିସ୍ତାର କରିବାକୁ ଲାଗିଲେ। ଆକାଶ ଯାଏଁ ତାଙ୍କର କାୟା ବ୍ୟାପିଗଲା। ତାଙ୍କ ବେକରେ ନରମୁଣ୍ଡର ମାଳ, ସହସ୍ର ସହସ୍ର ଭୁଜ, ଭୁଜରେ ଖର୍ପର, ଖଣ୍ଡା, ତ୍ରିଶୂଳ, ମୁଣ୍ଡ ଆଉ ଜିହ୍ୱା ଲହ ଲହ, କେଶ ମୁକୁଳା, ଏହିପରି ରୂପ, ପ୍ରକାଣ୍ଡ କାୟ ରୂପ ମା ଧରିଲେ। ସେ ମହାକାଳୀ ରୂପ ଧରି ସାରିଲା ପରେ ସେ ଗୋଟେ ଅଟ୍ଟହାସ୍ୟ କଲେ। ଏତେ ଜୋରରେ ସିଏ ହସିଲେ ଯେ ସ୍ୱର୍ଗଲୋକରେ ଦେବତା ବି ଥରିଲେ ତାଙ୍କ ହସ ଦେଖିକି ଏବଂ ତାଙ୍କ ରୂପ ଦେଖିକି। ଏଇ ହସ ଶୁଣି ଅସୁରଟିର, ରୁରୁ ଦୈତ୍ୟର ତପସ୍ୟା ଭାଙ୍ଗିଗଲା। ସିଏ ଦେଖିଲା ଏକ ପ୍ରକାଣ୍ଡ ଚଣ୍ଡୀ ତା ଆଗରେ ଠିଆ ହେଇଛି। ସିଏ କହିଲା, ତୁ କିଏ? ତୁ କାହିଁକି ମୋ ତପସ୍ୟା ଭଙ୍ଗ କଲୁ ପାମରି? ତୁ ମୋ ଆଗରୁ ହଟିଯା। ମୁଁ ପାର୍ବତୀଙ୍କି ପାଇବା ପାଇଁ ତପସ୍ୟା କରିଛି, ମୋତେ ତପସ୍ୟା କରିବାକୁ ଦେ। ମହାକାଳୀ କହିଲେ, ରେ ରୁରୁ ଦୈତ୍ୟ, ତୁ ମୋତେ ପାଇବା ପାଇଁ ଏତେ କଷ୍ଟରେ ତପସ୍ୟା କରୁଛୁ ଦେଖି ମୁଁ ତୋ ପାଖକୁ ଆସିଛି। ତୁ ମୋତେ କ'ଣ ବର ମାଗୁଛୁ ମାଗ, ଆଉ ମୁଁ ତୋତେ ବର ନ ଦେଇ ତୋ ଆଗରୁ ହଟିବି ନାହିଁ। ଦାନବଟି କହିଲା, ତୁ ପାର୍ବତୀ, ତୁ ଯେତିକି କୁତ୍ସିତ, ପାର୍ବତୀ ସେତିକି ସୁନ୍ଦର। ତୁ କେବେ ବି ପାର୍ବତୀ ନୁହେଁ। ତେଣୁ ତୁ ମୋ ଆଗରୁ ହଟିଯା, ମୋତେ ତପସ୍ୟା କରିବାକୁ ଦେ। କିନ୍ତୁ ଦେବୀ ଗଲେ ନାହିଁ। କହିଲେ, ମୁଁ ତୋତେ ବର ଦେଇକି ହିଁ ଯିବି। ଏହିପରି ଯୁକ୍ତିତର୍କ ଭିତରେ ଅସୁରଟି ରାଗିଗଲା ଏବଂ ଗୋଟେ ତ୍ରିଶୂଳ ସିଏ ମହାକାଳୀଙ୍କ ଉପରକୁ ପକାଇଲା। ମହାକାଳୀ ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ତ୍ରିଶୂଳଟି ପଥରରେ ବାଜି, ପର୍ବତରେ ବାଜି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା। ତାପରେ ଏକ ମୁଦ୍ଗରରେ ପିଟିବାକୁ ସେ ମହାକାଳୀଙ୍କି ଚେଷ୍ଟା କଲା।
ସେ ମୁଦ୍ଗରଟି ମହାକାଳୀ ତା ହାତରୁ ଛଡ଼ାଇ ଆଣିଲେ ଏବଂ ତାକୁ ଏପରି ଏକ ବିଧା ଦେଲେ ଯେ ସେ ଚେତାଶୂନ୍ୟ ହୋଇଗଲା। କିଛି ସମୟ ପରେ ତା ଚେତା ଫେରିଲା ପରେ ଦେଖିଲା ସେଇ ପ୍ରକାଣ୍ଡ ଚଣ୍ଡୀ ମୂର୍ତ୍ତି ଠିଆ ହୋଇଛି। ତେଣୁ ସେ ଭାବିଲା, ମୁଁ ଆକୁ ପାରିବି ନାହିଁ। ତେଣୁ ସେ ତା ନିଜ ଦେହରୁ ନିଶାଚର ଗଣ ବାହାର କଲା, ଯେଉଁମାନେ ତାହାରି ଭଳିଆ ପ୍ରକାଣ୍ଡ କାୟ ସବୁ, ଏବଂ ସେମାନଙ୍କୁ କହିଲା, ଏ ଚଣ୍ଡୀକି ତୁମେ ଖାଇଯାଅ, ଗିଳିଯାଅ, ଏ ଚଣ୍ଡୀକି, ତାକୁ ମାରିଦିଅ। ତାହାର ଏସବୁ ନିଶାଚର ଗଣ ବାହାର କରିବା ଦେଖି ପାର୍ବତୀ ଯେଉଁ ମହାକାଳୀ ରୂପ ଧରିଥିଲେ, ସିଏ ତାଙ୍କ ଅଙ୍ଗରୁ ମଧ୍ୟ ଯୋଗିନୀ ଗଣ ବାହାର କଲେ। କାଙ୍କାଳୀ, ଭୈରବୀ, ପିଚାସିନୀ, ଏହିପରି ବିଭିନ୍ନ ଯୋଗ ଯୋଗିନୀ ସବୁ ବାହାର କଲେ ଏବଂ ସେ ଯୋଗିନୀମାନଙ୍କୁ କହିଲେ, ତୁମେ ସେ ଯେଉଁ ଅସଂଖ୍ୟ ଅସୁରମାନଙ୍କୁ ଗିଳିଦିଅ। ଏହିପରି ଯୁଦ୍ଧ ବହୁତ ଦିନ ଧରି ଚାଲିଲା। 3 ମାସ ଧରି ଯୁଦ୍ଧ ଚାଲିଥାଏ। ଯୋଗିନୀ ଗଣ ସେ ଅସୁରମାନଙ୍କୁ ଗିଳିଦେଲେ। ତାପରେ ଏକାଟିଆ ରୁରୁ ଦାନବ ରହିଗଲା। ସେ ଭାବିଲା, ଏ ଚଣ୍ଡୀ ତ ମୋତେ ମାରିଦେବ। ତେଣୁ ସେ ମାୟା ରୂପ ଧରି ଶୂନ୍ୟକୁ ଉଠିଗଲା। କିନ୍ତୁ ମହାକାଳୀ ତା ପଛରେ ତ୍ରିଶୂଳ ଧରି ଗୋଡ଼ାଇଥାନ୍ତି। ଶେଷରେ ସିଏ ତା ରୂପଟିକି ଏକ ପ୍ରକାଣ୍ଡ ହସ୍ତୀର ରୂପ ଦେଲା। ମହାକାଳୀ ଦେଖିଲେ ସେ ରୂପଟି ହସ୍ତୀ ରୂପ ଧରିଛି। ମହାକାଳୀ ତା ପଛରେ ଗୋଡ଼େଇଥାନ୍ତି, ସିଏ ଚାଲିଥାଏ। ଶେଷରେ ସେ ହସ୍ତୀ ଗୋଟେ ବିରାଟ ପର୍ବତକୁ ତା ଶୁଣ୍ଢରେ ଧରି ମହାକାଳୀଙ୍କ ଉପରକୁ ଫିଙ୍ଗିବାକୁ ଚେଷ୍ଟା କଲା। ତେଣୁ ମହାକାଳୀ ତ୍ରିଶୂଳରେ ତା ଶୁଣ୍ଢକୁ ହାଣିଦେଲେ ଏବଂ ତାକୁ ମୃତ୍ୟୁ ଦେଲେ। ସେ ଏତିକି ବଡ଼ ପ୍ରକାଣ୍ଡ କାୟ ହସ୍ତୀ ଥିଲା ଯେ ସେ ଶୂନ୍ୟରୁ ତଳେ ପଡ଼ିବା ମାତ୍ରେ ସେଠି ଗୋଟେ ବିରାଟ ଗର୍ତ୍ତ ବି ସୃଷ୍ଟି ହେଲା। ସେତେବେଳେ ତ ପାର୍ବତୀ ମହାକାଳୀ ରୂପ ଧରିଛନ୍ତି, କ୍ରୋଧରେ ଜର୍ଜରିତ, ରାଗିକି ତ୍ରିଶୂଳରେ ସେଇ ହସ୍ତୀର ଚମଡ଼ାଟିକୁ ଉତାରି ଦେଲେ ଏବଂ ତାକୁ କିଛି କଟିରେ ପିନ୍ଧିଲେ, କିଛି ନିଜର ଉତ୍ତରୀୟ କରିଦେଲେ ଏବଂ ସେଇ ସଂହାର ମୂର୍ତ୍ତିରେ ସେ କୈଳାସ ଅଭିମୁଖେ ଯାତ୍ରା କଲେ। ସେପଟେ ଶିବ ଭାବୁଥାନ୍ତି, ପାର୍ବତୀ ତ 3 ମାସ ହେଲା ଗଲେଣି, ଅସୁରକୁ ବିନାଶ କଲେ କି ନାହିଁ, ଏପରି ଚିନ୍ତାଗ୍ରସ୍ତ ଥାନ୍ତି। ଏହି ସମୟରେ ପାର୍ବତୀ କୈଳାସର ଦ୍ୱାର ଦେଶରେ ଉପସ୍ଥିତ ହେଲେ। ଶିବ ତାଙ୍କୁ ଦେଖି ଜାଣିପାରିଲେ ପାର୍ବତୀ ଅସୁରକୁ ସଂହାର କରିକି ହିଁ ଆସିଛନ୍ତି। ତେଣୁ ଶିବ ତାଙ୍କୁ ଦେଖି ଖୁସି ହୋଇ ଆନନ୍ଦରେ ଆଲିଙ୍ଗନ କଲେ ଏବଂ ତାଙ୍କଠାରୁ କିଛି ସିଂହ ଚର୍ମ ଆଉ ହସ୍ତୀ ଚର୍ମ ଆଣି କିଛି କଟିରେ ପିନ୍ଧିଦେଲେ। ଏ କଥା ଦେଖି ପାର୍ବତୀ ଖୁସି ହେଲେ, କିନ୍ତୁ ପାର୍ବତୀଙ୍କର ସଂହାର ମୂର୍ତ୍ତି ସେହିପରି ହିଁ ରହିଥିଲା। ଏସବୁ ଦେଖି ଦେବତାମାନେ ଭୟ କଲେ। କହିଲେ, ମା ଏ ସଂହାର ମୂର୍ତ୍ତି ଯଦି ନ ତ୍ୟାଗ କରିବେ, ତାହେଲେ ଏ ସୃଷ୍ଟି ବି ରହିବନି। ତେଣୁ ସବୁ ଦେବତା ଦେବୀମାନେ ଅର୍ଘ୍ୟ ଥାଳି ଧରି ଶିବ ପାର୍ବତୀଙ୍କୁ ସ୍ତୁତି କଲେ ଏବଂ ପାର୍ବତୀଙ୍କ ସ୍ତୁତିରେ କହିଲେ, ମା, ତୁ ଏ ସଂହାର ମୂର୍ତ୍ତି ତ୍ୟାଗ କର, ତୋର ସୁନ୍ଦର ରୂପ ଧର, ଆମକୁ ଭୟଭୀତ ଲାଗୁଛି। ଏସବୁ ଶୁଣି ପାର୍ବତୀ ତାଙ୍କ ନିଜ ରୂପକୁ ପଳେଇ ଆସିଲେ, ସେଇ ମନଲୋଭା ପାର୍ବତୀ ରୂପକୁ। ତାପରେ ଦେବତାମାନେ ତାଙ୍କର ଆଶୀର୍ବାଦ ନେଇ ଯେଝା ସ୍ଥାନକୁ ଗଲେ। ସେଥିପାଇଁ ସେଇ ଦିନଠାରୁ ମହାଦେବ ସିଂହ ଚର୍ମ ଆଉ ଗଜ ଚର୍ମ ଧାରଣ କରନ୍ତି। ଏସବୁ ଶିବ ପୁରାଣ ଅନୁସାରେ ଆମେ ଜାଣିଲେ। ଆଜି ଏତିକି ରହୁଛି, ନମସ୍କାର।